ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କ ଠାରୁ ପ୍ରଥମେ ବୁଝିବା ପାଇଁ ଚେଷ୍ଟା କରିବି, ହେଇପାରେ ଏଇ ସଂଖ୍ୟା ଗଣିତ ଗୁଡ଼ିକର କୌଣସି ପ୍ରକାରର ଠିକ ଠିକଣା ନଥାଇପାରେ କିମ୍ବା ନିର୍ବାଚନୀ ଫ୍ଲୋ ହେଇଥାଇପାରେ, କିନ୍ତୁ ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଏଇ କଥା ଗୁଡ଼ିକ ସତରେ କର୍ମୀମାନଙ୍କୁ ଉତ୍ସାହିତ କରେ କି, ଜନତାଙ୍କୁ ପ୍ରଭାବିତ କରେ କି, ଜନତା ୟାକୁ ନେଇକରି ଚିନ୍ତା କରନ୍ତି କି?
ନିଶ୍ଚୟ ଚିନ୍ତା କରନ୍ତି, ନିଶ୍ଚୟ ଚିନ୍ତା କରନ୍ତି। ଏବଂ ଗୋଟିଏ ପର୍ଯ୍ୟାୟର ଭୋଟ ସରିଲା ପରେ ସେ ତା ବିଷୟରେ ଯାହା ଚର୍ଚ୍ଚା ହୁଏ, ଯାହା ସବୁ ଦାବି କରାଯାଏ ବିଭିନ୍ନ ଦଳ ତରଫରୁ ଏବଂ ବିଭିନ୍ନ ଆକଳନ ଯୋଉ ପ୍ରକାଶ ପାଏ, ସବୁଥିର ଗୋଟେ ପ୍ରଭାବ ରୁହେ ଜନତାଙ୍କ ଉପରେ। ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉମାନେ ଭୋଟ ଦେବେ ତାଙ୍କ ଉପରେ ନିଶ୍ଚୟ ଗୋଟେ ପ୍ରଭାବ ରୁହେ, ଏଥିରେ ସନ୍ଦେହ ନାହିଁ। ଯୋଉଥିପାଇଁ କି ରାଜନୈତିକ ଦଳ, ରାଜନୈତିକ ନେତାମାନେ ଏଇଭଳି ସବୁ ଦାବି ସବୁ କରନ୍ତି ଏବଂ କର୍ମୀମାନଙ୍କୁ ମଧ୍ୟ ଉତ୍ସାହ ଦେବା ପାଇଁ ଇଏ ଗୋଟେ ଉଦ୍ଦିଷ୍ଟ। ଯଦିଓ କର୍ମୀ ସେଇ ନିର୍ଦ୍ଦିଷ୍ଟ କ୍ଷେତ୍ର, ଯୋଉ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ସେ ନିୟୋଜିତ ସେଇଠିକାର ସ୍ଥିତି ସିନା ସେ ଜାଣିଥିବ, କିନ୍ତୁ ରାଜ୍ୟ ସାରା ବା ଦେଶ ସାରା ଦଳର ପରିସ୍ଥିତି କଣ, କୋଉ ଅବସ୍ଥାରେ ଅଛି ଏବଂ ଜିତିବାର ସମ୍ଭାବନା କେତେ ଅଛି, ସେ ବାବଦରେ ସେମାନେ ନେତାଙ୍କ ବାଣୀକୁ ହିଁ ବେଦର ଗାର ବୋଲି ଧରି ନିଅନ୍ତି ଏବଂ ବିଶ୍ୱାସ କରନ୍ତି ଯେ ହଁ, ପ୍ରକୃତରେ ଏଥର ଆମେ ଜିତିବାକୁ ଯାଉଛୁ, ଯେଟା ହୁଏତ ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଅମୂଳକ ବୋଲି ସାବ୍ୟସ୍ତ ହୁଏ, ଯେମିତି ହେଇଛି ଅତୀତରେ। ଏବଂ ଏଥର ବି ଯେ ସେମିତି ନହବ ତାର କିଛି ମାନେ ନାହିଁ। ନିଶ୍ଚିତ ଭାବରେ କିଛି ପରିମାଣରେ ଏଇଟା ଦଳୀୟ କର୍ମୀଙ୍କୁ ମଧ୍ୟ ମନୋବଳ ଯୋଗାଏ ଏବଂ ଲୋକଙ୍କ ଭିତରେ ବି ଗୋଟେ ଫଲ୍ସ ନାରେଟିଭ ତିଆରି କରେ।
ଓକେ, ମିହିର ବାବୁ ଏବଂ ଅନିଲ ବାବୁ, ଆପଣଙ୍କୁ କିଛି ପିନ୍ ପଏଣ୍ଟେଡ୍ ପ୍ରଶ୍ନ ମୁଁ ପଚାରିବା ପାଇଁ ଚାହିଁବି, ତାପରେ ଗୋଟେ ବଡ଼ ଖବର ମୁଁ ନେବା ପାଇଁ ଚାହିଁବି। ପ୍ରଥମେ ଅନିଲ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ମୁଁ ଚେଷ୍ଟା କରିବି ଯେ ହେଇପାରେ ବଡ଼ ବଡ଼ ନେତାମାନେ ବହୁତ ବଡ଼ ବଡ଼ କଥା କହୁଥାଇ ପାରନ୍ତି, ଉତ୍ସାହିତ କରୁଥାଇ ପାରନ୍ତି, କିନ୍ତୁ ବିଜୁ ଜନତା ଦଳ ଯେଉଁ ମେକାନିଜମ ପାଇଁ ଫେମସ୍, ଗ୍ରାଉଣ୍ଡ ମେକାନିଜମ, ବିଜୁ ଜନତା ଦଳ ସେଇ ମେକାନିଜମ ଓଡ଼ିଶାରେ କରିପାରିଲାଣି କି ନା କେବଳ ନିର୍ବାଚନ ସମୟରେ ଏ ପ୍ରକାରର କଥା ଲୋକଙ୍କୁ ପ୍ରଭାବିତ କରିବ ବୋଲି ନେତାମାନେ କହୁଛନ୍ତି?
ନାଇଁ, ଦେଖନ୍ତୁ, 24 ନିର୍ବାଚନରେ ଆପଣ ବିଜୁ ଜନତା ଦଳ କ'ଣ କହୁ ସେଇଟା ଦେଖନ୍ତୁ। ମେ 13 ତାରିଖ ଦିନ ବିଜୁ ଜନତା ଦଳର ସଂଗଠନ ସାଧାରଣ ସମ୍ପାଦକ ଆଉ ତାଙ୍କର ଦଳର ସାଂସଦ ଟ୍ୱିଟ୍ କଲେ ଯେ ବିଜେପି ଆଜି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବ। ଗୋଟେ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ଘୋଷଣା କରିବ? ଯୋଉ ଦଳ ନିର୍ବାଚନ ଜିତିବ। ତାମାନେ ବିଜୁ ଜନତା ଦଳର ସଂଗଠନ ସାଧାରଣ ସମ୍ପାଦକ ଆଉ ସାଂସଦ ଏମାନେ ସ୍ୱୀକାର କଲେଣି ଯେ ବିଜେପି ଏଠି ନିର୍ବାଚନ ଜିତୁଛି 24ରେ। ବିଜୁ ଜନତା ଦଳର ଯିଏ 2 ନମ୍ବର ଷ୍ଟାର ପ୍ରଚାରକ ଆଉ ବାସ୍ତବିକ 1 ନମ୍ବର ନେତା ଭିକେ ପାଣ୍ଡିଆନ, ସିଏ ଗୋଟେ ଇଣ୍ଟରଭ୍ୟୁରେ କ'ଣ କହିଲେ? ବିଜେପି ଏଠି 50ରୁ 60 ଆସନ ଜିତିବ, ଆମ ଦଳକୁ ଭାଙ୍ଗିଦବ। ଯଦି ବିଜୁ ଜନତା ଦଳର ସବୁ ବରିଷ୍ଠ ନେତା କହୁଛନ୍ତି ବିଜେପି ଜିତିବ ଏଠି।
ଅନିଲ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯୋଉ କଥା ଆଜ୍ଞା, ଯେ ଯୋଉ କଥାକୁ ନେଇକରି ବାରମ୍ବାର ଆଲୋଚନା ବି ହୁଏ, ଯେମିତି କେନ୍ଦ୍ରରେ ଆଲୋଚନା ଚାଲେ ଯେ ନରେନ୍ଦ୍ର ମୋଦି ଭର୍ସେସ ହୁ, ସେମିତି ଓଡ଼ିଶାରେ ବି ଆଲୋଚନା ହବ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେହେତୁ 25 ବର୍ଷ ହେଲା ଶାସନ କଲେଣି, ନବୀନ ପଟ୍ଟନାୟକ ଭର୍ସେସ ହୁ, ସେଇ କଥାଟା ତ ଆପଣ କହୁନାହାନ୍ତି।
ଦେଖନ୍ତୁ, ବର୍ତ୍ତମାନ ତ ଆଉ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇକି ନାହାନ୍ତି, ଭିକେ ପାଣ୍ଡିଆନ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ। ଏକ ଦୁଇ ନମ୍ବର କଥା, ଯିଏ ବି ମୁଖ୍ୟମନ୍ତ୍ରୀ ହବ ବିଜେପିରୁ, ସେ ଭିକେ ପାଣ୍ଡିଆନ ହୁଅନ୍ତୁ, ନବୀନ ବାବୁ ହୁଅନ୍ତୁ, ଆଙ୍କଠୁ 100 ଗୁଣର ଭଲ ମୁଖ୍ୟମନ୍ତ୍ରୀ ହବ। ସିଏ ଓଡ଼ିଶାକୁ ଭଲ ପାଇବ, ମହାପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଇବ, ରତ୍ନଭଣ୍ଡାର ଖୋଲିବ, କନ୍ଧମାଳ ଦଙ୍ଗାର ରିପୋର୍ଟକୁ ଖୁଲାସା କରିବ, ଓଡ଼ିଶାରେ ଇରିଗେସନ ଦବ, ସବୁ ବ୍ଲକରେ କୋଲ୍ଡ ଷ୍ଟୋରେଜ କରିବ।
ମିହିର ବାବୁ ୟାର ଉତ୍ତର ରଖିବେ। ଠିକ ଅଛି। ଠିକ ଅଛି, ମିହିର ବାବୁ ୟାର ଉତ୍ତର ରଖନ୍ତୁ।
ଏତିକି କଥା ବିଜେପିର ଯିଏ ମୁଖ୍ୟମନ୍ତ୍ରୀ ସେ କରିବ।
ଠିକ ଅଛି, ଅନିଲ ବାବୁ, ମିହିର ବାବୁ ଉତ୍ତର ଦିଅନ୍ତୁ।
ନା, ଦେଖନ୍ତୁ, ପ୍ରଥମେ ଯୋଉଟା କହିଥିଲି, ସେ ମୂଳତଃ ସେଇ ଗୋଟିଏ ଜିନିଷରେ ସେମାନେ ରହୁଛନ୍ତି। ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ସେମାନେ ସେଇ ଚାଲୁଛନ୍ତି। ସେମାନେ ହେଲେ ଅଭିଯୋଗକାରୀ, ସେମାନେ ହେଲେ ବିଚାରକ। ବର୍ତ୍ତମାନ ଦେଖନ୍ତୁ, ସେ କହିଲେ ଯେ ମୁଖ୍ୟମନ୍ତ୍ରୀ ସିଏ ନୁହେଁ ଇଏ। ଆପଣ ଡିସାଇଡ୍ କରିବେ ସେଇଟା, ଜନତା ବିଚାର କରନ୍ତୁ, ଛାଡ଼ନ୍ତୁ ଜନତାଙ୍କ ଉପରେ, ଟିକେ ନମ୍ରତା ରଖନ୍ତୁ। ଆପଣ ନିଜେ ଅଭିଯୋଗ କରୁଛନ୍ତି ଗୋଟେ ଜିନିଷ, ନିଜେ ବିଚାରକ ହେଇଯାଉଛନ୍ତି, କେମିତି ହେବ? ତାପରେ ଦ୍ୱିତୀୟ କଥା ହେଲା, ଯେଉଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କଥା କୁହାଗଲା ଯେ ଦେଖନ୍ତୁ କି ବିତଣ୍ଡା ଯୁକ୍ତି ହେଉଛି ଯେ ଯଦି ଓଡ଼ିଶାରେ ସରକାର କରିବା ପାଇଁ ଦୃଢ଼ତା ପ୍ରକାଶ କରୁଛ, ମାନେ ଅବଭିୟସଲି ଲୋକ ଏକ୍ସପେକ୍ଟ କରିବେ ଯେ ଭାଇ ଆପଣଙ୍କର ମୁଖ୍ୟମନ୍ତ୍ରୀ କିଏ। ଦେଖନ୍ତୁ, ବିଜୁ ଜନତା ଦଳର ମୁଖ୍ୟ କର୍ଣ୍ଣଧାର ହେଉଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଜି ତାରିଖରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଲୋକ ସ୍ୱୀକାର କରୁଛନ୍ତି ବୋଲି ବିଜୁ ଜନତା ଦଳ ବାରମ୍ବାର ଲୋକଙ୍କର ଆଶୀର୍ବାଦ ପାଉଛି। ତେଣୁକରି ତା ସମ୍ମୁଖରେ ଗୋଟିଏ କିଏ ଛିଡା ହବ ସେ ତ ଆପଣ କହିବା କଥା।
ସେଟା କୁହନ୍ତୁ। ଠିକ ଅଛି, ମୁଁ ଆପଣମାନଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି ସାର୍।
ନାଇଁ, ଟିକେ ଟିକେ ସୁଯୋଗ ଦିଅନ୍ତୁ। ତାପରେ ଦେଖନ୍ତୁ, ବିତଣ୍ଡା ଯୁକ୍ତି ବଢା ହଉଛି, ତାହେଲେ ବିଜୁ ଜନତା ଦଳ ତାର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କହୁ। ବିଜୁ ଜନତା ଦଳ କଣ ଭାରତରେ ସରକାର ଗଠନ କରିବ ବୋଲି ଦାବି କରୁଛି କି? ତାକୁ ପ୍ରଧାନମନ୍ତ୍ରୀ କଥା ପାଇଁ ପ୍ରଶ୍ନ କରାଯାଉଛି?
ଓକେ।